ମୁଁ ଗୁନୁ ରେ, ଗୁନୁ, ଗୁନୁ, କେଲି ଗୁନୁ, ଗୁନୁ, ଗୁନୁ ଆଜି। Guys, welcome back to my channel. You are watching our lifestyle and kitchen. I hope ଆପଣମାନେ ବହୁତ ହି ଭଲ ଥିବେ। ତ ଗୁଡ୍ ମର୍ଣ୍ଣିଂ ଆଣ୍ଡ ଆଜି ହଉଛି ସାଟରଡେ। ସାଟରଡେ ମାନେ 19 ଫେବୃଆରୀ ଆଜି। ତ ଆଜି ମୁଁ ଅଲରେଡି 11ଟା 10 15 ଟାଇମ୍ ହେଲାଣି। ତ ଅଲରେଡି ଗାଧେଇକି ଠାକୁର ପୂଜା କରିସାରିଛି। ତ ଠାକୁର ପୂଜା କରିଛି କଣ କି କାଲି ହଉଛି ଇଲେକ୍ସନ। ଇଲେକ୍ସନ ମିନ୍ସ ଆମର ଯୋଉ ମୋର ଯୋଉ ବାପା ଛିଡା ହେଇଛନ୍ତି ଇଲେକ୍ସନ ସରପଞ୍ଚ କ୍ୟାଣ୍ଡିଡେଟରେ, କାଲି ହଉଛି ଇଲେକ୍ସନ। ତ ଆଜି ତ ମାନେ ହାର୍ଟ ବିଟ୍ ଖାଲି ଉଠୁଛି ପଡୁଛି ଉଠୁଛି ପଡୁଛି ହାର୍ଟ ବିଟ୍। ତ ମାନେ ମନ କଣ କହିବି, ମାନେ ଯେମିତି କି ପୁରା ଟୋଟାଲି ଏଠି ନାହିଁ ମନ, ମାନେ ମୋର ମନ ଯାଇକି ସେଠି। ତ କଣ କରିବା? ତ ତାଙ୍କ ପାଇଁ ମୁଁ ଆଜି ଗୋଟେ ଦୀପ ଲଗେଇଛି, ଅଖଣ୍ଡ ଦୀପ ଯୋଉଟା କୁହନ୍ତି, ସେଇଟା ମୁଁ ଆଜି ଲଗେଇଛି, ଯେହେତୁ ସାଟରଡେ ଆଜି। ତ ଆଜି ଗୋଟେ ଭଲ ଦିନ, ଗୋଟେ ଭଲ ପ୍ରିସିୟସ୍ ଡେ, ତ ମୁଁ ସେଥିପାଇଁ ଆଜି ଲଗେଇ ଦେଇଛି। ଆଜି ଲଗେଇଛି, ସେଟା ମୁଁ ପୁରା ଜଳିବ କାଲି ପର୍ଯ୍ୟନ୍ତ, ଟିଲ୍ କାଲି କେତେ ଯାଏ ଜଳିବ I don't know, but କାଲି ଫୁଲ୍ ହୋଲ୍ ଡେ ମୁଁ ଟ୍ରାଏ କରିବି କାଲି ମାନେ ଇଭିନିଂ ତ ଇଲେକ୍ସନ ସରିବା ପର୍ଯ୍ୟନ୍ତ ଆଟଲିଷ୍ଟ ଜଳୁ, ତ କିଛି ପ୍ରୋବ୍ଲେମ ନ ହଉ। ତ ସେ ଅଖଣ୍ଡ ଦୀପ ଲଗେଇଛି ଆଣ୍ଡ I Hope କି ସବୁ ମାନେ ଠିକ ଠାକ ଯାଉ, କାହିଁକି ନା କଣ କହିବି, ମାନେ ତାଙ୍କୁ ସପୋର୍ଟ କରିବା ପାଇଁକା ମାନେ ଯାହା ତ ବାହାର ଲୋକ, ବଟ୍ ଯେମିତି ଗୋଟେ ନିଜର ପୁଅ ହଉ ଝିଅ ହଉ ପାଖରେ ଥିବେ, ମେଣ୍ଟାଲି ସପୋର୍ଟ କରୁଥିବେ, ସେମିତି କେହି ନାହାନ୍ତି। ନା ମୋ ଭାଇ ତ ରହୁଛି ଫରେନରେ, ଏଣ୍ଡ ମୁଁ ତ ଏଠି, ତ ତାଙ୍କ ପାଖରେ ତ କେହି ନାହାନ୍ତି। ତ ବହୁତ ହି ମାନେ କଷ୍ଟ ହଉଛି ମତେ କି ମୁଁ ଚାହୁଁଛି ତାଙ୍କ ପାଖକୁ ଯିବା ପାଇଁକା, ବଟ୍ କଣ କରିବା, ଯେମିତି ସିଚୁଏସନ ମୁଁ ଏଠୁ ବି ଯାଇପାରୁନି। ତ ହଁ, ଆଜି ସାଟରଡେ। ସାଟରଡେ ହଉଛି ଆଜି ଜଣଙ୍କର ବର୍ଥଡେ। ତ ବର୍ଥଡେ ମିନ୍ସ ତ ସେ ଡାକିଛନ୍ତି, ଆମେ ସେଠିକି ଯିବୁ। ଏଇଟା ସେଟା ଡାକିଛନ୍ତି ଆମକୁ ଯୋଉ ଏଇଠି ପାଖରେ, ପାଖରେ ମିନ୍ସ ଏଠି ପାଖରେ କୋଉଠି ଅଛି, ମୁଁ ତ କେବେ ଯାଇନି କି ଦେଖିନି। ତ ପାଖରେ ଏଇଠି ଗୋଟେ ଅନାଥ ଆଶ୍ରମ ଅଛି, ତ ସେଠି ମାନେ 200 ଛୁଆ ରହୁଛନ୍ତି, 200 ଛୁଆ ରହୁଛନ୍ତି, 200। ତ ତାର ବର୍ଥଡେ ସେ ସେଇଠି ସେଲିବ୍ରେଟ କରିବା ପାଇଁ ହିଁ ଚାହୁଁଛି। ସେ ଛୋଟ ଛୁଆ, ତ ଛୋଟ ଛୁଆ ମାନେ ତାର ଏଇଟା 13 ଇୟର୍ସ ମାନେ ଷ୍ଟାର୍ଟ ହେଲା। ତ ଯାହା ହଉ, ବହୁତ ହି ବଢିଆ ଇନିସିଏଟିଭ ସେମାନେ ନେଇଛନ୍ତି। ତ ସେମାନେ ସେଇ ଅନାଥ ଆଶ୍ରମରେ ତ ଇଏ କରିବେ, ମାନେ ବର୍ଥଡେ ସେଲିବ୍ରେସନ କରିବେ ସେମାନଙ୍କ ସହିତ। ତ କେତେ ମାନେ ସେମାନେ ବହୁତ ମାନେ କୁହନ୍ତିନି ଗ୍ରେଟ୍ ହାର୍ଟ ଯୋଉଟା ତାଙ୍କ ପାଖରେ ଅଛି। କିଏ ତ ଆଜିକାଲି ବାହାରେ ଯେମିତି ଦେଖୁଛନ୍ତି, ମାନେ କୋଉଠି କଣ ସେମାନେ ସେଲିବ୍ରେଟ କରିବା ପାଇଁ ଚାହୁଁଛନ୍ତି ଛୋଟ ଛୁଆମାନେ, ବଟ୍ ତାର ଏମିତି ମାନେ ସେ ବହୁତ ଭଲ, ବହୁତ ବଢିଆ ଛୁଆଟା। ମୁଁ ଚାହୁଁଛି ଦିଲ ସେ ସେ ବହୁତ ଉପରକୁ ଯାଉ, ବହୁତ ଗ୍ରୋ କରୁ। ଆଣ୍ଡ ସେମାନେ ତ 200 ଛୁଆଙ୍କ ପାଇଁକା ଯୋଉ ଲଞ୍ଚ ସେମାନେ ମାନେ ଦଉଛନ୍ତି, 200 ଛୁଆଙ୍କ ପାଇଁକା ଯୋଉ ଲଞ୍ଚଟା ସେମାନେ ହିଁ ପ୍ରୋଭାଇଡ କରୁଛନ୍ତି ତାର ବର୍ଥଡେରେ। ତ ବହୁତ ବଢିଆ ଲାଗିଲା ଶୁଣିକି, ତ ମତେ ବହୁତ ପସନ୍ଦ, ମତେ ଇଭିନ୍ ମତେ ସେ ସବୁ ୱାର୍କ କରିବା ପାଇଁ ବହୁତ ପସନ୍ଦ। ତ ଆମେ ବି ଭାବିଛୁ ଆମ ନାନ୍ସି ପାଇଁକା, ତା ପାଇଁ କିଛି ଆମେ ଡୋନେଟ କରିବୁ ସେଠି, ତା ପାଇଁ କିଛି ଡୋନେଟ କରିବୁ। ଆଣ୍ଡ ମୋର ପାପା ଯେ ଇଲେକ୍ସନରେ ଛିଡା ହେଇଛନ୍ତି, ତାଙ୍କ ପାଇଁ ମୁଁ କିଛି ଡୋନେଟ କରିବାକୁ ଚାହୁଁଛି, କାହିଁକି ନା ତାଙ୍କୁ ସେତିକି ବ୍ଲେସିଂସ୍ ମିଳୁ, ତାକି ସେ ବହୁତ ମାନେ ଯେତିକି ଇଲେକ୍ସନ ପାଇଁକା ସେ ଷ୍ଟ୍ରଗଲ କରୁଛନ୍ତି ଏବେ ଲାଇଫରେ, ମାନେ କଣ କୁହନ୍ତି, ଏଜ୍ ବି ହେଲାଣି, ତ ଦୁଇରେ ହଉଛି ସେମାନଙ୍କ ପାଖରେ କେହି ନାହାନ୍ତି ମେଣ୍ଟାଲି ସପୋର୍ଟ କରିବା ପାଇଁ, ଫିର ବି ସେ ଏକା ମାନେ କୁହନ୍ତିନି ଗୋଟେ ସେ ଲଢୁଛନ୍ତି। ତ ତାଙ୍କ ପାଇଁ ମତେ କିଛି ଇଚ୍ଛା ହଉଛି ଡୋନେଟ କରିବା ପାଇଁ, ମୁଁ କିଛି ଡୋନେଟ କରିବି ନା ନାନ୍ସି ପାଇଁକା ଆମେ କିଛି କରିବୁ, ତାର ଡାଡା ଆଣ୍ଡ ମୁଁ କିଛି ଡୋନେଟ କରିବୁ। ତ ମିଶିକି ଆମେ ଡୋନେଟ କରିବୁ ଦି ଜଣଙ୍କର। ଆଣ୍ଡ ସେଠି ତାଙ୍କର ଯୋଉ ଲଞ୍ଚ ପ୍ରୋଭାଇଡ କରୁଛନ୍ତି। And yeah, happy birthday Goldie. Okay, ତ ସେଟା ଆମେ ସେମାନେ ପ୍ଲାନ୍ କରୁଛନ୍ତି, ଗୋଟେରେ ପ୍ଲାନ୍ କରୁଛନ୍ତି, ଆମେ ଘରୁ ଗୋଟେରେ ବାହାରିବୁ। ଅଲରେଡି ଆମେ ଏବେ ଉଠିକି ଜଷ୍ଟ ମୁଁ ବ୍ରେକଫାଷ୍ଟ କଣ ଏମିତି ସେ କଣ ଥିଲା, ମୁଁ ତ ଚା ପିଇଛି, କାହିଁକିନା ଚା ଆମର ଏବେ ବହୁତ ମାନେ ଆଡିକ୍ଟେଡ ହେଇଗଲିଣି, ତ ସେଟା ନହେଲେ ହଉନି। ତ ମୁଁ ଚା ପିଇଛି। ହଜବେଣ୍ଡ କଣ ଦେଖିକି ସେ ଏବେ ଉଠିକି ଜଷ୍ଟ ଝିଅର କାମ ସରିଲା, ତ କଣ ଖାଇବେ କି ନାହିଁ ମୁଁ ଆଉ ଜାଣିନି, ପଚାରି ନେବି। ଆଉ ବାସ୍ ଏଇଆ ହଉଛି ପ୍ଲାନିଂ। ତ ସ୍ପେଶାଲି ମୋର ପ୍ରେ କରନ୍ତୁ ବାପାଙ୍କ ପାଇଁ, ସେ ଇଲେକ୍ସନରେ ଜିତି ଯାଆନ୍ତୁ, କାହିଁକି ନା ସେ ବହୁତ ସାରା ମାନେ ଯୋଉ କଣ କୁହନ୍ତି, ତାଙ୍କୁ ବ୍ଲେସିଂସ୍ ଦରକାର, କାହିଁକିନା ତ ସେ ୱିନ୍ କରିଯାଆନ୍ତୁ ଇଲେକ୍ସନରେ। ମାନେ ସିରିୟସଲି, ମାନେ ମୋ ମାନେ ବଟମ୍ ଅଫ୍ ହାର୍ଟରୁ ମୁଁ ଚାହୁଁଛି ୱିନ୍ କରନ୍ତୁ, କାହିଁକିନା କଣ କହିବି, ତ ଆପଣମାନେ ପ୍ରେ କରନ୍ତୁ ତାଙ୍କ ପାଇଁକା। ପ୍ଲିଜ୍ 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 ତାଙ୍କ ପାଇଁ ପ୍ରେ କରନ୍ତୁ। କାଲି ହିଁ ଇଲେକ୍ସନ ଅଛି, ତ ମୁଁ ଆଜି ତାଙ୍କ ପାଇଁ ଅଖଣ୍ଡ ଦୀପ ଜାଳିଛି, ପୂଜା ବି କରୁଛି ଆଣ୍ଡ ତାଙ୍କ ପାଇଁ କଳସ ବସେଇଛି। ତ ଭଗବାନ ସେତିକି ଦୟା କରନ୍ତୁ, ସେ ଜିତି ଯାଆନ୍ତୁ। ଆଜି ହୋଲ୍ ଡେ ର କଣ ପ୍ଲାନିଂ ଅଛି, କଣ ନାହିଁ, ମୁଁ ସେଇଟା ଆପଣମାନଙ୍କ ସହିତ, ପ୍ଲାନିଂ ମିନ୍ସ ଯୋଉ ଆମେ ଯିବୁ ସେଠିକାର ମୁଁ ଆପଣମାନଙ୍କ ସହିତ ସେୟାର କରିବି ସେସବୁ ଜିନିଷ ଗୁଡାକ, ସେଠିକା କେମିତି କଣ, କାହିଁକି ନା ଏଠି ମୁଁ ତ କେବେ ଯାଇନି। ଫାର୍ଷ୍ଟ ମୋର ବହୁତ ଇଚ୍ଛା, ତ ଯାଇକି ସେଠି କଣ କେମିତି ହେଲା କଣ ନାହିଁ, ସେଗୁଡା ଜିନିଷ ଆପଣମାନଙ୍କ ସହିତ ସେୟାର କରିବୁ। 1ଟାରେ ହଉଛି ଆମେ ଏଠୁ ବାହାରିବୁ ପାଖରେ, ତ ସେତେବେଳେ ମୁଁ ଆପଣଙ୍କ ସହିତ ସବୁ ମିଶେଇବି। ଆଣ୍ଡ ଏବେ ଫିଲହାଲ ଟିକେ କାମ ରହିଛି। ମୁଁ ତ ଗାଧେଇକି ପୂଜା କରିଦେଇଛି, ଝିଅର କାମ ବି ଏବେ ସରିଛି, ବଟ୍ ଇଏ ଗାଧେଇ ନାହାନ୍ତି, ଗାଧେଇବେ, ବାହାରିବୁ। ଛୋଟ ମୋଟ କାମ ଝିଅର ରହିଛି, ସେଗୁଡା ସବୁ ସାରିବି। ସାରିଲା ପରେ ଯିବୁ ଗୋଟେ ବେଳେ।
ଆମେ ଆସିକି ପହଞ୍ଚି ଯାଇଛୁ। ଏବେ ବାଜିଛି 1:20-25 ଟାଇମ୍ ହେଇଛି ଏବେ। ତ ଏବେ ଲଞ୍ଚ ଟାଇମ୍ ଆଣ୍ଡ ଲଞ୍ଚ ଟାଇମ୍ରେ ସେମାନେ ମାନେ ବିଫୋର ଫୁଡ୍ ତ ସେମାନେ କ'ଣ କରନ୍ତି, ତ ପ୍ରେ କରନ୍ତି। ସେମାନେ ଗଡ୍କୁ ପ୍ରେ କରନ୍ତି। ପ୍ରେ କଲା ପରେ ସେମାନେ ହିଁ ଲଞ୍ଚ କରନ୍ତି। ବହୁତ ହି ପ୍ରିନ୍ସିପୁଲ ଆଣ୍ଡ ବହୁତ ହି ଡିସେଣ୍ଟ ମ୍ୟାନରରେ ସେମାନେ ମାନେ ସମସ୍ତେ ବସିଛନ୍ତି। ବହୁତ ହି ବଢିଆ ଲାଗୁଥିଲା ସେ ଜାଗା। ମାନେ ଦିଲ ସେ ସିରିୟସଲି ଏତେ ପିସଫୁଲ ପ୍ଲେସ୍ ସେଟା, ମାନେ ଆପଣମାନେ ବିଲିଭ ବି କରିବେନି। ଏଇଟା ମୋର ଗୋଟେ ଡ୍ରିମ୍ ଥିଲା କି ମାନେ ଗୋଟେ ସ୍ୱପ୍ନ ଥିଲା, ମୁଁ କେବେ ଏମିତି ଯାଇକି ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି, ଇଏ କରିବି। ବଟ୍ ଫାଇନାଲି ଆଜି ହଉଛି ଫୁଲଫିଲ୍ ହେଇଛି ସେମିତି। ତ ବହୁତ ହି ବଢିଆ। ସେଠି ସବୁ ଟାଇପର ପିଲା ରହିଛନ୍ତି। କାହାକୁ ଶୁଣା ଯାଉନି, କାହାକୁ ଦେଖା ଯାଉନି, କିଏ କଥା କହିପାରୁନି, କାହାର ପ୍ୟାରେଣ୍ଟସ ନାହାନ୍ତି, ଏମିତି ଟାଇପର ପିଲା ଅଛନ୍ତି। କେକ୍ କଟିଂ ପରେ ଏବେ ମାନେ ପ୍ରୋଭାଇଡ କରାହଉଛି, ଲଞ୍ଚ ଦଉଛନ୍ତି ସାର୍ ଆଣ୍ଡ ମ୍ୟାମ୍। ତ ସେମାନେ ସବୁ ଯେତିକି ଆରେଞ୍ଜମେଣ୍ଟ ହେଇଛି ଆଜି ଲଞ୍ଚ ପାଇଁ, ଯେତେ ସାରା ଖାଇବା ଫୁଡ ପ୍ରିପାରେସନ ହେଇଛି, ସବୁ ଯାକ ପାଇଁକା ସେ ହିଁ ପେ କରୁଛନ୍ତି। ତ ଆଜି ରେସିପି ଅଛି ତାଙ୍କର ହଉଛି, ସରି, ମେନୁ ଯୋଉ ରହିଛି ବିସିବେଲା, ଟିପିକାଲ ସାଉଥ ଇଣ୍ଡିଆନ ଫୁଡ ରହିଛି। ତ ବିସିବେଲା ଭାତ and rice and sambar and jalebi and ଗୋଟେ ସୁଇଟର ଗୋଟେ ରହିଛି, ମୁଗ ଡାଲିର ଗୋଟେ ସୁଇଟ୍ ରହିଛି ଆଣ୍ଡ ତା ସହିତ ଗୋଟେ ଲସି ଟାଇପର ରହିଛି। ଏତିକି ହିଁ ଥିଲା। ତ ବହୁତ ହିଁ, ହଁ, ଶାଗ ଗୋଟେ ଥିଲା, ଶାଗ ଡାଲି ପଡିକି ଗୋଟେ ହେଇଥିଲା ଗୋଟେ, ସେଟା ଥିଲା। ଆଉ ବହୁତ ହି ଟେଷ୍ଟି, ବହୁତ ହି ବଢିଆ। ଆଣ୍ଡ 200 ପିଲାଙ୍କ ପାଇଁ ଖାଇବା ଆରେଞ୍ଜମେଣ୍ଟ ମାନେ ଦଉଛନ୍ତି ସେମାନେ। ସିରିୟସଲି ମାନେ କଣ କହିବି, ବଟମ ଅଫ ହାର୍ଟରୁ ମୋର thank you ସେ ସାର୍ ଆଣ୍ଡ ମ୍ୟାମକୁ କି ତାକି ଏମିତିଆ ଗୋଟେ ତାଙ୍କ ମାନେ ଝିଅର ବର୍ଥଡେରେ ଏମିତିଆ ହିଁ ଗୋଟେ ଇନିସିଏଟିଭ ନେଲେ, ଗୋଟେ ଏତେ ବଢିଆ କାମ କରୁଛନ୍ତି ସେମାନେ ସିରିୟସଲି। ମାନେ ଆଉ ସେ ଗୋଲ୍ଡି ଯିଏ ଏବେ ଦେଖନ୍ତୁ, ସେ ଖାଇବା ହିଁ ଦଉଛି ସେମାନଙ୍କୁ, ସର୍ଭ କରୁଛି। ତ ଏଇଟା ହଉଛି ତାଙ୍କର କିଚେନ ସେକ୍ସନ ଏଇଟା। ତ ସେଠି ଭେଜିଟେବଲ ସାରା ସାରା ଭେଜିଟେବଲ୍ସ କୋଉ ଟାଇପର ନାହିଁ ଦେଖନ୍ତୁ। ଭେଜିଟେବଲ ଆଣ୍ଡ 1000 ପାଖାପାଖି ହବ ଖାଲି ରାଇସ୍ ବସ୍ତା ଯୋଉଗୁଡାକ ରହିଛି, ତ ସେଗୁଡା ଗୋଟେ 1000 ପାଖାପାଖି ହବ ମତେ ଲାଗୁଛି, ବହୁତ ସାରା। ତ ସିରିୟସଲି ବହୁତ ବଢିଆ ଲାଗିଲା। ମାନେ ଏତେ ମାନେ ଜାଗାଟା ମାନେ ଗୋଟେ ବଢିଆ। ମୋର ଯେତେବେଳେ 5 ଟୁ 6 ମନ୍ଥ ଥିଲି, ପ୍ରେଗନେଣ୍ଟ ଥିଲି, ତ ମୁଁ ଚାହୁଁଥିଲି ଏଇଠି କୋଉଠି ପାଖ ଆଖରେ ଅଛି ଡୋନେଟ୍ କରିବା ପାଇଁକା, ବଟ୍ ହେଇପାରିନଥିଲା। ତ ଫିଲହାଲ ଏବେ ହେଇଗଲା। ଏଟା ହଉଛି ଇଭିନିଂ ର ଟାଇମ। ଏବେ ଆମେ ଆସିଛୁ, ସେଠୁ ଆସିଲୁ 4ଟା ବେଳେ, ଏଠୁ 5ଟା 5:30 ବେଳେ ଆସିଛୁ ଗୋଟେ ଜାଗାରେ ଏମିତି ବାସ୍ ମାଇଣ୍ଡ ଫ୍ରି କରିବା ପାଇଁକା। ଆଣ୍ଡ ଏଠି କ୍ରିକେଟ ମ୍ୟାଚ୍ ହଉଛି ଏମିତି ସମସ୍ତଙ୍କର। ମାନେ ଏଇଟା ହଉଛି ତାଙ୍କ, ମୋର ଯୋଉ ହଜବେଣ୍ଡ, ତାଙ୍କ ଅଫିସ ଥ୍ରୋରୁ ଏସବୁ ଅର୍ଗାନାଇଜ କରାହେଇଛି। ବଟ୍ କାଲି ସେ ଇଭେଣ୍ଟ ଥିଲା, କାଲି ଆମେ ଆସିପାରିନଥିଲୁ, ଗୋଟେ କିଛି ମାନେ ତାଙ୍କର କିଛି ଇମ୍ପୋର୍ଟାଣ୍ଟ ମିଟିଂ ଥିଲା, ତ ସେମାନେ ଆସିପାରିଲେନି। ତ ଆଜି ଆସିଛନ୍ତି ଏମିତି।
ତ ହଜବେଣ୍ଡ ଏବେ ବ୍ୟାଟିଂ କରୁଛନ୍ତି ଆଉ ସେ କ୍ରିକେଟରେ ବହୁତ ହି ବଢିଆ, ଡିଷ୍ଟ୍ରିକ୍ଟ ଲେଭେଲର ସେ ଖେଳିକି ୱିନ୍ କରିକି ଆସୁଛନ୍ତି ମୋର ହଜବେଣ୍ଡ। ଆଉ ସେ ବହୁତ ଭଲ ଖେଳନ୍ତି କ୍ରିକେଟ ଆଣ୍ଡ କ୍ରିକେଟ ପାଇଁ ସେ ପାଗଳ ପୁରା। ଯାହା ହଉ, ତାଙ୍କୁ ଗୋଟେ ଚାନ୍ସ ମିଳୁଛି, ସେ ଆସି ଖେଳୁଛନ୍ତି ଏଠି, ଭଲ ଲାଗୁଛି। ଏ ସାର୍ ବି ଅଛନ୍ତି, ସେ ବି ଆମେ ପୁରା ଫ୍ୟାମିଲି ଆସିଛୁ, ସାର୍ଙ୍କର ଫ୍ୟାମିଲି ଆଣ୍ଡ ମୋର ଯୋଉ ହଜବେଣ୍ଡ, ମୁଁ, ଆମେ ସବୁ ଆସିଛୁ ମିଶିକି। ତ ବହୁତ ବଢିଆ ଲାଗୁଛି। ଆଣ୍ଡ ବେବି ଟିକେ ଟିକେ କାନ୍ଦୁଛି ଏବେ। କାନ୍ଦୁଛି ମିନ୍ସ କି ବହୁତ ଏନ୍ଜୟ କରୁଛି, ବଟ୍ ଥଣ୍ଡା ବହୁତ ଲାଗୁଛି, କାନ୍ଦୁନି, ଟିକେ ତାକୁ ମାନେ ମସ୍ତି ଚଲେଇଛି। ଯାହା ହଉ, ଆଜି ଦିନଟା ବହୁତ ବଢିଆ ଗଲା, ବହୁତ ବଢିଆ ଗଲା। ବଟ୍ ମୋର ମାନେ ମନ ଏଠି ନାହିଁ। କାଲି ପଞ୍ଚାୟତ ଇଲେକ୍ସନ, ସେଠି ମୋର ମନ। ତ କଣ ହବ କଣ ନାହିଁ, ସେଇଟା ମୋର ଚାଲିଛି ମାଇଣ୍ଡରେ, କେମିତି ଘରକୁ ଯାଇକି ମମି ସହିତ କଥା ହେବି କଣ ନାହିଁ। ଆଉ ମୁଁ ବହୁତ ହି କ୍ୟୁରିଓସିଟି ସେଥିପାଇଁକା, ଇଲେକ୍ସନ ପାଇଁକା। ଆଣ୍ଡ ଆପଣମାନେ ପ୍ଲିଜ୍ ପ୍ରେ କରନ୍ତୁ ମୋ ବାପାଙ୍କ ପାଇଁ, ସେ ଇଲେକ୍ସନରେ ୱିନ୍ କରିଯାଆନ୍ତୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସେମାନଙ୍କ ପାଇଁ ପ୍ରେ କରନ୍ତୁ ଆଣ୍ଡ ସେ ବହୁତ ଭଲରେ ୱିନ୍ କରିଯାଆନ୍ତୁ। ଆଣ୍ଡ ୟା, ଆପଣମାନେ ମୋ ଚ୍ୟାନେଲ ନୂଆ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡ ସହିତ, ଫ୍ୟାମିଲି ସହିତ। I Hope କି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଆଣ୍ଡ ବାସ୍, ଆପଣମାନେ ପ୍ଲିଜ୍ ଟିକେ ପ୍ରେ କରନ୍ତୁ ମୋ ବାପାଙ୍କ ପାଇଁ। ଆପଣମାନଙ୍କର ବହୁତ ସାରା ବ୍ଲେସିଂସ୍ ଦରକାର, ତ ସେ ଇଲେକ୍ସନରେ ୱିନ୍ କରିବା ନିହାତି ଦରକାର। ତ ପ୍ଲିଜ୍ ଆପଣମାନେ ତାଙ୍କ ପାଇଁ ପ୍ରେ କରନ୍ତୁ ଆଣ୍ଡ ଆପଣମାନେ ଏନ୍ଜୟ କରନ୍ତୁ। ହଁ, ଯୋଉ ଆପଣମାନେ ନାନ୍ସି ପାଇଁ ଆଣ୍ଡ ମୋ ବାପାଙ୍କ ପାଇଁ, ଆମେ ଦି ଜଣଙ୍କ ପାଇଁ ଆମେ ଅଲରେଡି ଡୋନେଟ୍ କରିକି ଆସିଛୁ ସେଠି। ତାଙ୍କର ବ୍ଲେସିଂସ୍ ନେବା ପାଇଁ ମୁଁ ତ ଟ୍ରାଏ କରୁଛି, ବଟ୍ କରିଛି ନାନ୍ସି ପାଇଁକା ଆଣ୍ଡ ମୋର ପାପା ପାଇଁ, ଆମେ ଦି ଜଣଙ୍କ ପାଇଁ ହିଁ ସେଠି ଡୋନେଟ୍ କଲୁ ଯୋଉ ଅର୍ଫାନେଜରେ। ତ ପ୍ଲିଜ୍ ଆପଣମାନେ ଏନ୍ଜୟ କରନ୍ତୁ। Thanks for watching.